ମା।
1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର।
ଆରେ ଦେଖ ତପୁ ମାଙ୍କର ଚମତ୍କାର।
1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର।
ଚମତ୍କାର ଏଇଟା।
1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର।
ଅଭୟ ବାବା, ଯା, ଯାଇକି ତପୁ ମାଙ୍କର ଆଶୀର୍ବାଦ ନେଇଯା।
ପ୍ରଣାମ ମାଉସୀ।
ଆରେ ତପୁ ମା କହ, ସମସ୍ତେ ତପୁ ମା କହୁଛନ୍ତି। ଏବେ ତୁ ଦେଖିଲୁ ନା, ହଁ, ଢାଳଟା କେମିତି ପବନରେ ଉଡୁଥିଲା।
ବର୍ଫି, କୌଣସି ଫାଇଦା ନାହିଁ। ଏ କଥା କହିବା କିଛି ଦରକାର ନାହିଁ। ଏଥିରେ ବି ତାକୁ ମିଛ ଦେଖାଯିବ।
ହଁ ହଁ।
ଏକୁଟିଆ ହିଁ ଆଶୀର୍ବାଦ ନବୁ? ବୋହୂ ସହିତ ଆସେ।
ବିନ୍ଦିଆ ବୋହୂ, ଯା।
ରହିଯାଅ। ପଛକୁ ଘୁଞ୍ଚ।
ବିନ୍ଦିଆ ବୋହୂ, ପଛକୁ ଘୁଞ୍ଚି ଯା।
ପଛକୁ ଘୁଞ୍ଚ ସମସ୍ତେ। ଏଇ ଘର ଉପରେ କାହାର ନଜର ଲାଗିଛି।
ନଜର? ହଁ। ଉଠ ଉଠ ଉଠ।
ଇଏ କଣ କରୁଛନ୍ତି?
ଆରେ ଚୁପ୍ ରହ, ମୁଁ ନିଜେ ବି ଜାଣିନି।
ଇଏ ତ ରକ୍ତ।
ମୁଁ କହିଥିଲି ନା, ଏଇ ଘରେ ଗୋଟେ ଆତ୍ମା ଅଛି। କାହାର ଖରାପ ନଜର ଲାଗିଛି ଏଠି। ତୋ ପ୍ରତି ବିପଦ ଅଛି ଅଭୟ, ତୋର ନିଜ ଲୋକଙ୍କ ଦ୍ୱାରା ହିଁ ଅଛି।
କଣ ମାଉସୀ, ଆପଣ ବି।
ଅଭୟ!
ଅଭୟ ବାବୁ।
ଅଭୟ, ତୁ ଠିକ ଅଛୁ ନା?
ମୁଁ ଠିକ ଅଛି ମା।
ଫ୍ୟାନ୍ କୋଉଠୁ ଗଳି ପଇଲା ମା।
ଅଭୟ, ଦେଖିଲୁ ତୁ? ହଁ, ତପୁ ମା।
ସତରେ ଆଜି ତପୁ ମାଙ୍କ ପାଇଁ ଅଭୟ ଉପରକୁ ଆସୁଥିବା ସଙ୍କଟ ସେଟା ଟଳିଗଲା।
ବାପା ବିଲକୁଲ ଠିକ କହୁଛନ୍ତି।
1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର।
ମୁଁ ଥାଉ ଥାଉ ଏ ଘର ପ୍ରତି କୌଣସି ବିପଦ ଆସିପାରିବନି।
1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର।
ତପୁ ମାଙ୍କର ଜୟ ଜୟକାର।
1 2 3 4,
ତପୁ ମାଙ୍କର ଜୟ ଜୟକାର।
ଆରେ ମୁଁ ତ କିଛି ବି ବୁଝିପାରୁନି। ଆରେ ଏତେ ବଡ ଭୁଲ ମୋ ଦ୍ୱାରା କେମିତି ହେଇଗଲା? ଆରେ ତୁ ଭାବେ ତପୁ, ମୁଁ ତ ବାହାଘର ଏଇଆ ଭାବି କରିଥିଲି ନା ଯେ ଅଭୟର ଜାତକ ଦୋଷରେ ତାର ପ୍ରଥମ ସ୍ତ୍ରୀର ଦେହାନ୍ତ ହେଇଯିବ, କିନ୍ତୁ ଇଏ ତ ଏପର୍ଯ୍ୟନ୍ତ ବଞ୍ଚିଛି। ସବୁ ବିପଦରୁ ଇଏ ବଞ୍ଚି ଯାଉଛି। ଆରେ ଓଲଟା ମୋ ପୁଅ ବିପଦରେ ଯାଇ ପଡି ଯାଉଛି। ଆରେ ଏତେ ବଡ ଭୁଲ କେମିତି ହେଇଗଲା ମୋ ଦ୍ୱାରା? ଆରେ କିଛି ତ କହ।
ଦୁଇଟି କାରଣ ହେଇପାରେ ଅପା।
କଣ?
ୟା ଉପରେ ହୁଏତ ଦେବୀ ଦେବତାଙ୍କର ଆଶୀର୍ବାଦ ଅଛି, କିମ୍ବା ପୁଣି ଦୀର୍ଘାୟୁ ଯୋଗ ଅଛି। ଏବେ ଏ ଦିଟା କଥା ତ ଆମକୁ ପ୍ରଥମେ ଜାଣିବାକୁ ପଡିବ।
ତ କହ ନା, ଆମେ କେମିତି ଏ କଥାଟା ଜାଣିବା? ଆରେ କିଛି ତ ଉପାୟ ଥିବ ନା।
ମୁଁ ଭିତରକୁ ଆସିପାରିବି?
ଆରେ ବିନ୍ଦିଆ ବୋହୂ, ଆସେ।
ସେ ମୁଁ ଜଳଖିଆ ଆଣିକି ଆସିଛି ତପୁ ମାଙ୍କ ପାଇଁ।
ଆସେ, ଦେଇଦେ, ନେ। ଆରେ କଣ ଭୁଲ ହେଇଗଲା? ଆରେ କଣ ଭୁଲ ହେଇଗଲା ମୋ ବୋହୂ ଦ୍ୱାରା?
ଇଏ କାହା ସହିତ ତମେ ଅଭୟର ବାହାଘର କରିଦେଲ? ଏ କନ୍ୟା ଅଭୟର କାଳ କାଳ ଇଏ। ଅପା, ଗୋଟେ କଥା ମତେ ଭାବିକି କୁହ, କଣ ଇଏ ଆସିବା ପରେ ହିଁ ଅଭୟର ଜୀବନରେ ସଙ୍କଟ ଆସିବାରେ ଲାଗିଛି?
ହଁ।
କଣ ବହୁତ ଥର ଏମିତି ହେଇଛି ଯେ ବିପଦ ୟା ଉପରକୁ ଆସିଛି ଆଉ ଆହତ ଅଭୟ ହେଇଛି?
ତମେ ସମ୍ପୂର୍ଣ୍ଣ ଠିକ କଥା କହୁଛ, ଏମିତି ହିଁ ହଉଛି।
ତୁ ତୋ ସ୍ୱାମୀର ବିନାଶର କାରଣ।
ନାଇଁ ତପୁ ମା, ଏମିତି କୁହନ୍ତୁନି। ମୁଁ ତ ଦିନ ରାତି ତାଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ମୋ ଜୀବନ ବି ମୁଁ ତାଙ୍କ ପାଇଁ ଦେଇଦେବି।
ଜୀବନ କହିବା ବହୁତ ସହଜ, କରିକି ଦେଖା, ତେବେ ମାନିବି। ଯଦି ତୁ ମୋ ମନ୍ତ୍ର ସବୁକୁ କାଟିପାରିଲୁ, ତେବେ ମୁଁ ବୁଝିଯିବି ଯେ ତୁ ଅଭୟ ପାଇଁ ବିପଦ ନୁହଁ, ଅନ୍ୟ କେହି, ଅନ୍ୟ କାହାର ଖରାପ ନଜର ପଡ଼ିଛି ଅଭୟ ଜୀବନରେ।
ଆପଣ ଯାହା ବି କହିବେ ମୁଁ କରିବି।
କିଛି ବି କରିବୁ? କୌଣସି ବି ପରୀକ୍ଷା ଦେବୁ?
ହଁ, ମୁଁ ଅଭୟ ବାବୁଙ୍କ ପାଇଁ କୌଣସି ବି ପରୀକ୍ଷା ଦେବି।
ଇଏ କେବଳ ଜଳନ୍ତା କୋଇଲା ନୁହଁ, ଇଏ ଅଭିମନ୍ତ୍ରିତ କରାଯାଇଥିବା ଅଙ୍ଗାର। ଇଏ ହେଉଛି ତୋର ଅଗ୍ନି ପରୀକ୍ଷା। ୟା ଉପରେ ତତେ ଚାଲିବାକୁ ହବ। ଆଉ ଯଦି ତୁ ଚାଲିଗଲୁ, ତେବେ ମୁଁ ବୁଝିଯିବି ଯେ ଅଭୟ ଉପରକୁ ଯେତେ ବି ବିପଦ ଆସିଛି ତାର କାରଣ ତୁ ନୁହଁ, ଅନ୍ୟ କେହି। ଯା। ଯଦି ଇଏ ଜଳନ୍ତା କୋଇଲା ଉପରେ ବିନା ଆହତ ହେଇ ପାର କରିଗଲା, ତେବେ ବୁଝିଯିବ ଯେ ୟା ଉପରେ ନିଶ୍ଚୟ କୌଣସି ଦେବୀଙ୍କର କୃପା ଅଛି।
କିନ୍ତୁ ଯଦି ଆହତ ହେଇଗଲା ତାହେଲେ?
ତେବେ କ'ଣ, ପୁଣି ଆଉ ଗୋଟିଏ ପରୀକ୍ଷା?
କଣ ଚାଲିଛି ଏସବୁ?
ଅଭୟ, ସେ ମୁଁ ଆମେ କଣ?
ବିନ୍ଦିଆ, ତମେ ଏସବୁ କାହିଁକି କରୁଛ? ବିନ୍ଦିଆ, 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 ବିନ୍ଦିଆ।
ଏବେ ଠିକ ହେଇଯିବ ବିନ୍ଦିଆ।
ବିନ୍ଦିଆ, ଏସବୁ ବାହାରେ କଣ ଚାଲିଥିଲା? ତମେ ଜଳନ୍ତା କୋଇଲା ଉପରେ କାହିଁକି ଚାଲୁଥିଲ? କଣ ଦରକାର ଥିଲା ଏସବୁ କରିବା?
ଅଭୟ, ବିନ୍ଦିଆ ଠିକ ଅଛି?
ଅଭୟ ଠିକ ଅଛି ନା ସେ?
ଆପଣ ହିଁ ଏସବୁ କରିଛନ୍ତି ନା? କେତେ ଥର ଆପଣଙ୍କୁ ମୁଁ କହିଛି ମାଉସୀ ଯେ ଆପଣ ମୋର ବହୁତ ପ୍ରିୟ ମାଉସୀ, ବହୁତ ସମ୍ମାନ କରେ ମୁଁ ଆପଣଙ୍କୁ, କିନ୍ତୁ ଯେବେ ବି ଆପଣ ଏମିତି କାଣ୍ଡ କରନ୍ତି ନା, ସତ କହୁଛି ବହୁତ ଖରାପ ଲାଗେ। ନିଆଁ ଉପରେ ଚଲେଇକି କଣ କରିବାକୁ ଚାହୁଁଥିଲେ ଆପଣ? କୌଣସି ଅଗ୍ନି ପରୀକ୍ଷା ନା ଆପଣଙ୍କର କୌଣସି କଳା ଯାଦୁ ନୁହେଁ। କୁହ ମାଉସୀ, କୁହ ମା, କିଛି ପଚାରୁଛି କୁହ।
ଅଭୟ ବାବୁ, ୟାଙ୍କୁ କିଛି ବି କୁହନି, ୟାଙ୍କର କୌଣସି ଭୁଲ ନାହିଁ। ମୁଁ ଏସବୁ ମୋ ଇଚ୍ଛାରେ କରିଛି, ଯେମିତିକି ମୋ ଘରେ ଲାଗିଥିବା ନଜର ଦୂର କରିପାରିବି।
ହଁ, କି ବୋକାମି ଇଏ! ଆରେ ପ୍ରଥମେ ତ ଏ ନଜର ଫଜର ସବୁ ଫାଲତୁ କଥା, ପୁଣି ତାକୁ ଦୂର କରିବା ପାଇଁ ନିଆଁ ଉପରେ ଚାଲିକି। ମା, ତମେ କାହିଁକି ଅଟକେଇଲନି ୟାଙ୍କୁ? ଆଉ ତମେ ଠିଆ ହେଇକି ସେଠି କଣ ଦେଖୁଥିଲ? କାହିଁ ଅଟକେଇଲନି ତାଙ୍କୁ?
ମୁଁ ଅଟକେଇଥିଲି ଅଭୟ, ତାକୁ ମନା କରିଥିଲି, କିନ୍ତୁ ଇଏ ନା ଘରର ମଙ୍ଗଳ ପାଇଁ ଜିଦି ଧରିକି ବସିଲା। ଆଉ ଏବେ ଦେଖେ ଇଏ କଣ କଲା, ଆଉ ମୁଁ ଏବେ କଣ କରିବି?
ମା ବିଲକୁଲ ଠିକ କଥା କହୁଛନ୍ତି ଅଭୟ।
ମୁଁ କହୁଛି ନା, ଏଥିରେ ଏମାନଙ୍କର କୌଣସି ଭୁଲ ନାହିଁ। ଏସବୁ ମୁଁ ନିଜେ କରିଛି, ମୋ ଇଚ୍ଛାରେ।
ହେଇଗଲା ତମର ବୋକାମି, ପାଗଳାମିର ସୀମା ଥାଏ ବିନ୍ଦିଆ। ଅଞ୍ଜୁ ଭାଉଜ, ତମେ ୟାଙ୍କ ପାଖରେ ବସ ପ୍ଲିଜ। ଏ ଘରକୁ ରକ୍ଷା କରିବା ଚକ୍କରରେ ଇଏ ନଦୀରେ ଯାଇକି ବୁଡ଼ି ନ ଯାଆନ୍ତୁ।
ହଉ।
ନନସେନ୍ସ।
ଅଭୟ ବାବୁ,
ଯଦି କାହାକୁ ବି କିଛି କହିଲୁ ନା ତୁ ନିଆଁ ଉପରେ ଚାଲିବାଟା ତୁ ଆମ ଇଚ୍ଛାରେ ଚାଲିଛୁ ବୋଲି, ତାହେଲେ ନା ସେ ମନ୍ତ୍ରଟା ସିଦ୍ଧ ହେଇପାରିବନି।
ମୁଁ କାହାକୁ ବି କିଛି ବି କହିବିନି। ମୁଁ ଯାହା କରିଛି ନିଜ ଇଚ୍ଛାରେ କରିଛି।
ଅଭୟ ତମକୁ ବଞ୍ଚେଇ ଦେଲେ ବିନ୍ଦିଆ। ଆଉ ଇଏ ତ ଭଲ ହେଲା ଯେ ତମ ପାଦ ଅଧିକ ଜୋରରେ ଫୋଟକା ହେଇନି, ଜଲ୍ଦି ଠିକ ହେଇଯିବ।
ବିନ୍ଦିଆ ବୋହୂ, ମା ବିନ୍ଦିଆ, ନିଜର ଯତ୍ନ ନବୁ। ହଁ, ଆରାମ କର, ମୁଁ ପରେ ଆସିବି ତୋର ହାଲଚାଲ ପଚାରିବା ପାଇଁ। ଅଞ୍ଜୁ ବୋହୂ, ଧ୍ୟାନ ଦେଇକି ଲଗା। ଆରେ କଣ ହେଲା, ଲଗା ମଲମ।
ଏଇ କଷ୍ଟ ତ କିଛି ବି ନୁହେଁ ବିନ୍ଦିଆ। ଏବେ ଆଗକୁ ଦେଖ ମୁଁ କଣ କରୁଛି ତୋ ସହିତ।